ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କମ୍ପ୍ଲିଟ୍ ହେଇଯାଇଛି, ଏମିତି ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଗଲା। ଆପଣ ଗୋଟେ ଖରାପ କମେଣ୍ଟ ଆସିଲା, ତମ ଭିଡ଼ିଓ କର ନାହିଁ, ତମ ଭିଡ଼ିଓ ଭଲ ଲାଗୁନି, ତମ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି ନାହିଁ।
ବହୁତ ସାରା ମାନେ ମୋର ଯିଏ ସବୁ ରିଲେଟିଭ୍ ଅଛନ୍ତି କି ସାଙ୍ଗସାଥି ଅଛନ୍ତି, ସେମାନେ ବି କହିଲେ, ତ ଇଆଡ଼ୁ ସିଆଡ଼ୁ କହିଲେ କି ଭଲ ଲାଗୁନି, କାହିଁ ସାରା ଟ୍ୟାଲେଣ୍ଟେଡ଼, ମାନେ ଟ୍ୟାଲେଣ୍ଟ କାହିଁ ତମ ପାଖରେ?
ଲୋକ
ଭଲ ଲାଗିଲାନି କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସଞ୍ଜୁ, ମୋ ଚ୍ୟାନେଲ୍ ସଞ୍ଜୁ ସୁନୀଲ ଲଭର୍ସ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ଭିଡ଼ିଓ କରିବା କାରଣ କି ଆପଣମାନେ ଜାଣିଥିବେ, ଆଜି ଦୀର୍ଘ 5 ମାସ ହେଲା ଆମର ୟୁଟ୍ୟୁବରେ ଭିଡ଼ିଓ ଆସିନଥିଲା। ତାର ବି ଗୋଟେ କାରଣ ଥିଲା, ବହୁତ ବଡ଼ କାରଣ। କାହିଁକିନା ଆମେ ଚ୍ୟାନେଲ୍ ଆରମ୍ଭ କରିଥିଲୁ ଆସି କେତେ ହେବ?
4-5 ମାସ।
ଚ୍ୟାନେଲ୍ ଆରମ୍ଭ କରିଥିଲୁ 5 ମାସ ଅଧିକା, ଚ୍ୟାନେଲ୍ ଆରମ୍ଭ କରିଥିଲୁ 9 ମାସ ହେବ। ଚ୍ୟାନେଲ୍ ଆରମ୍ଭ କରିଥିଲୁ 9 ମାସ ପୂର୍ବରୁ, 5 ମାସ ହେଲା ଆମେ ଭିଡ଼ିଓ ପକାଉନଥିଲୁ। କାହିଁକି ଭିଡ଼ିଓ ପକାଉନଥିଲୁ ନା, ଦେଖନ୍ତୁ, ଆମେ ଭିଡ଼ିଓରେ ବହୁତ ସାରା କମେଣ୍ଟ ବି ଖରାପ କମେଣ୍ଟ ଆସିଲା, ତମ ଭିଡ଼ିଓ କର ନାହିଁ, ତମ ଭିଡ଼ିଓ ଭଲ ଲାଗୁନି, ତମ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି ନାହିଁ। ମାନେ ଆପଣଙ୍କ ଭିଡ଼ିଓ ବି ମାନେ ସ୍କ୍ରିନସଟ୍ ବି ଦେଖିବୁ ଆମେ, ମାନେ କମେଣ୍ଟରେ ଯେଉଁମାନେ ସବୁ ଲେଖିକି ପଠେଇଛନ୍ତି। ତ ଆପଣ ଆମେ ତ ଜାଣିଛୁ ଆମର ଏକ୍ସପିରିଏନ୍ସ ଟୋଟାଲ୍ ନାହିଁ, ଆମେ ନୂଆ ନୂଆ, ସେଥିପାଇଁ ଆମେ ଭିଡ଼ିଓ ଖୋଲିଲୁ। ତ ଯାହାଫଳରେ ଆମେ ଭିଡ଼ିଓ ପକାଇଲା ପରେ ଆମର ଭିଡ଼ିଓଟା ଏତେ କ୍ୱାଲିଟି ହିଁ ଆସୁନି, କାରଣ ଆମେ କଥା କହିବା ଟକିଂ ପାୱାର ଏତେ ଆସୁନି। ଯଦି ବି କହିଛନ୍ତି କମେଣ୍ଟ, ମୁଁ ବର୍ତ୍ତମାନ ଭାବୁଛି ସବୁ ସତ କଥା ହିଁ କହିଛନ୍ତି। ଆଉ ତାପରେ ଆମେ ଦେଖିଲୁ ତା ଭିତରେ ବି ଭିଡ଼ିଓ କଲା ପରେ ବି କେତେ ଲୋକ ଆମ ସପୋର୍ଟରେ ବି ଅଛନ୍ତି କି ନାଇଁ ଭାଇ, ତମେ ଭିଡ଼ିଓ କରନ୍ତୁ ଆଉ ବନ୍ଦ କର ନାହିଁ, ଆଉ ଭିଡ଼ିଓ ଚାଲୁ ରଖ, ଭଲ ଲାଗୁ ଦେଖିବା ପାଇଁ। ଯାହା ବି ଯଦି ଖରାପ ଭଲ, ଦେଖନ୍ତୁ, ସମସ୍ତେ ୟୁଟ୍ୟୁବର ଯେତିକ ଅଛନ୍ତି, ସେମାନେ କ'ଣ ଯେଉଁମାନେ ନୂଆ ନୂଆ କରେ ସେ ସାଙ୍ଗେ ସାଙ୍ଗେ ଶିଖିଯାଆନ୍ତି? ସେ କିଛି ଦିନ ପୁରୁଣା ହେଲା ପରେ ତାଙ୍କର ଏକ୍ସପିରିଏନ୍ସ ଆସେ, ଭଲ ମନ୍ଦ ଆସେ। ଏକ୍ସପିରିଏନ୍ସ ଆଇଲା ପରେ ସେ ସବୁ ଆଗକୁ ବଢ଼ନ୍ତି। ଆମେ ତ ନୂଆ ନୂଆ, ଯାହା ବି ଭୁଲ ଭାଲ ହେବ, ଭଲ ଲାଗିବନି। ତାପରେ କେତେକ ରିଲେଟିଭ୍ କେତେ ପ୍ରକାର କଥା କି କମେଣ୍ଟ ମାରି କହିଲେଣି କି କେତେ ପ୍ରକାର ବହୁତ ବହୁତ କଥା କହିଛନ୍ତି। ଆଉ ଆଖୁ ବି ଚୁମିକି ଆମର ଦେଖିଛି, ବହୁତ ଲୋକ କିଛି କଥା କହିଛନ୍ତି। ଆଉ ତାଙ୍କ ମୋର କିଛି ଶୁଣ, ସେ କ'ଣ କହୁଛନ୍ତି କି କ'ଣ କହୁଛନ୍ତି କ'ଣ ନାହିଁ।
ବହୁତ ସାରା ମାନେ ମୋର ଯିଏ ସବୁ ରିଲେଟିଭ୍ ଅଛନ୍ତି କି ସାଙ୍ଗସାଥି ଅଛନ୍ତି, ସେମାନେ ବି କହିଲେ, ତ ଇଆଡ଼ୁ ସିଆଡ଼ୁ କହିଲେ କି ଭଲ ଲାଗୁନି, କାହିଁ ସାରା କରୁଛ କିଛି, ତମେ କ'ଣ ଏତେ ଟ୍ୟାଲେଣ୍ଟେଡ଼, ମାନେ ଟ୍ୟାଲେଣ୍ଟ କାହିଁ ତମ ପାଖରେ?
ଲୋକ
ଭଲ ଲାଗିଲାନି କରିବା ପାଇଁ। ତ ସେଥିପାଇଁ ଆମ ଦି ଜଣ ଦି ଚାହୁଁଛନ୍ତି କରିବା ପାଇଁ, ମୁଁ ଚାହୁଁନି। ଏମିତି ହେଲା ଭିତରେ ଆମ ଭିତରେ ଡିଷ୍ଟର୍ବାନ୍ସ ହେଲା।
ଆମ ଭିତରେ ବି ପାଟିତୁଣ୍ଡ ବି ବହୁତ ଥର ହେଇଛି। ଏମିତିକି ଆମ ଘର ପରିବାର ଲୋକ ବି କେହି ଶାନ୍ତି ନୁହନ୍ତି, ଦେଖିକି କଥା କହିବେ, ମାନେ ଏମିତି ଫଟୋ ଉଠଉଛ, ଇଏ କରୁଛ, ସିଏ କରୁଛ। ଆରେ ଭାଇ, ଆମେ କ'ଣ ଫଟୋ ଉଠଉଛୁ, ଆମେ କିଛି ଖରାପ ଜିନିଷ କରୁଛେ? ଆପଣ କହୁନାହାନ୍ତି, ଆମେ କିଛି ଖରାପ ଜିନିଷ କରୁନୁ। ଆମେ କିଛି ଭିଡ଼ିଓ କଲୁ, ଏମିତି ଭିଡ଼ିଓ ଆମେ ଏମିତି ଅପଲୋଡ଼ କରୁଛୁ, ଫୋନରେ ଭିଡ଼ିଓ କରି ରଖୁଛୁ, ଏମିତି ଭିଡ଼ିଓ ଅପଲୋଡ଼ କରୁଛୁ, ଡାଟା ଏମିତି ଅଧା ସରୁଛି। ଆମେ ଭାବିଲୁ ଏଇ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବା, ଏ ଭିଡ଼ିଓ ତାହେଲେ ଅପଲୋଡ଼ କରିବା, ପକେଇବା, ଭଲ ଟାଇମ୍ ଫାଙ୍କା ଟିକେ ମିଳୁଛି, ପକେଇବା। ତାପରେ ନିଜ ଫ୍ୟାମିଲି ସହିତ ଆମ ଭିତରେ ପାଟିତୁଣ୍ଡ ଏମିତି ହେଲା, ମାନେ ଆମେ 2 ଦିନ 3 ଦିନ ଏମିତି ବି ଖାଇବୁ ନାହିଁ। 2 ଦିନ, ବିଶ୍ୱାସ କରି ଆମେ 3 ଦିନ କାଳ ଆମେ ଖାଇନୁ ଘରେ ଏଇ ଭିଡ଼ିଓ ପାଇଁ। କହିଲେ ଦେଖିବା ତାହେଲେ ମାନେ ଭିଡ଼ିଓ ତାହେଲେ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି 5 ମାସ ହେଲା ଭିଡ଼ିଓ ବନ୍ଦ କରିଦେଲୁ। 5 ମାସ ହେଲା ଭିଡ଼ିଓ ଟୋଟାଲି ବନ୍ଦ କରିଦେଲୁ। ଏମିତି ଆମର ଫ୍ୟାକ୍ଟ୍ରି ବିଶ୍ୱକର୍ମା ପୂଜା ହେଲା, ଭଲ ମନ୍ଦ ଆମେ ଗଲୁ, ସପିଂ କଲୁ, କିଣାକିଣି କଲୁ, ସେ ବୁଲିବା ଯାଇଥିଲୁ, ପୁରୀ ଯାଇଥିଲୁ, ଭଲ ସେଠି କେଉଁଠି ଆଉ ଭିଡ଼ିଓ ଫିଡ଼ିଓ କିଛି କଲୁନି କି ବ୍ଲଗ୍ କଲୁନି। କାହିଁକି ଆମେ ଦେଖ, ଗୋଟେ ଜିନିଷ ଯେଉଁ ଜିନିଷ ହେଉଛି, ଆପଣ ଆମେ କିଛି ଖରାପ ଜିନିଷ କରୁଛୁ କି ହଁ କିଛି କଲେ କି କ'ଣ କଥା କହିବ, ବାସ୍ ଆମେ ଘର ଭିତରେ କ'ଣ ନିଜ ଗଲା ସମସ୍ତେ କରୁଛନ୍ତି, ଆମେ କଲୁ, ଆମ ଘର ଭିତରେ ମୋବାଇଲ ରଖି ଆମେ ନିଜେ ନିଜେ ଭିଡ଼ିଓ କରିବା, ଏଇଟା ଭଲ ଲାଗିବ, ଖୁସି ଲାଗିବ। ଏଇ ସେଇ ଭିଡ଼ିଓ 5 ବର୍ଷ ଗଲା ପରେ ଦେଖିବେ, ସେଇ ଭିଡ଼ିଓ କିନ୍ତୁ ଅଲଗା ପ୍ରକାର ଆସିବ, ଆମ ମା ଆମ ଯେଉଁ ମୁହଁ ଚେହେରା ସବୁ ଚେଞ୍ଜ ହେଇଥିବ, ସେଟା ଟିକେ ମଜା ଲାଗିବ, ସତ ଲାଗିବ। ଏଇଟା ଏଇ ମାଇଣ୍ଡରେ ରଖି ଆମେ କରିଥିଲୁ।
ନା ପଇସା ପତ୍ର ଏମିତି ଆସେ ନାହିଁ, ପଇସା ୟୁଟ୍ୟୁବ ମିଳିବ ଏ 1000 5000 ଭ୍ୟୁରେ $1 ହେବ କି ତା ବି ଗ୍ୟାରେଣ୍ଟି ନାହିଁ। ତାପରେ ଏମିତି କରିକି ତାପରେ ବହୁତ ସାରା କଥା ଶୁଣିବାକୁ ପଡ଼ିଲା। ସେଥିପାଇଁ ଭିଡ଼ିଓ ଆମେ ପୁରା ବନ୍ଦ କରିଦେଲୁ। ତାପରେ ସେଠୁ 6 ମାସ ଗଲା, 5, ଏବେ ରିସେଣ୍ଟ ଏବେ ବହୁତ ସାରା ଲୋକ କମେଣ୍ଟ କଲେ କି ଭାଇ ଭିଡ଼ିଓ କର। ବାଟରେ ଯଦି ଦେଖାହେଲେ କହିଲେ ସାଙ୍ଗସାଥି ଭଲ ମନ୍ଦ ମାନେ ବୁଝିପାରିଲେ କି କାହିଁ ଭିଡ଼ିଓ ଆସୁନାହିଁ।
ଯୋଉମାନେ ସବୁ କହୁଥିଲେ ଯେ ତମ ଚ୍ୟାନେଲ ନାହିଁ, ଏ ନାହିଁ, ସିଏ ନାହିଁ, ପୁଣି କ'ଣ ତାଙ୍କ ମନକୁ ଆସିକି ପୁଣି ସେଇମାନେ କହୁଛନ୍ତି କି ଆଉ ତମେ କାହିଁ ବନ୍ଦ କରିଦେଲ, ଇଏ କରିଦେଲ। ତାଙ୍କୁ ତ ଆମେ କିଛି କହିପାରିବୁନି ନା।
ତମେ କାହା କଥା କିଛି ଶୁଣନି, ଲୋକ ତ ବହୁତ ପ୍ରକାର ବହୁତ କଥା ମାନେ କଥା କହିବେ, ସେଥିପାଇଁ ତମେ କାହା କଥା କିଛି ଶୁଣନି, ତମେ ଆଗକୁ ବଢ଼, ଆଗକୁ ବଢ଼, ଯାହା ହବ ଦେଖାଯିବ। ଏମିତି ବି ଲୋକ ବହୁତ କହିବେ। ସେଥିପାଇଁ ଆମେ ଡିସାଇଡ଼ କଲୁ, ଯଦି ଟାଇମ୍ ମିଳୁଛି ଭିଡ଼ିଓ ଯଦି ପକେଇବା, ତାହେଲେ ଆମେ ଦୁଇ ଜଣ ଭିତରେ କଥା ହେଲୁ କି ନାଇଁ ଭିଡ଼ିଓ କରିବା, କିଏ କ'ଣ କହୁଛି କାହା କଥା ଶୁଣୁନାହିଁ। ତ ଆପଣମାନେ କୁହନ୍ତୁ, ଆମେ କ'ଣ କରିବା, ଭିଡ଼ିଓ ବନ୍ଦ କରିଦେବା ନା ବନ୍ଦ କରିବା? ମୁଁ ଯେତିକି ଆଶା, କିନ୍ତୁ ଯେତିକି ଲୋକ କହିଛନ୍ତି ଆମକୁ, ଯେତିକି ଭଲ ମନ୍ଦ, ମୁଁ ଯାଇଥିଲି ଏବେ ନ ମାନେ ବାହାର ଏଇ ଜାଗାକୁ ଯାଇଥିଲି, ଦେଖିଲି ସେଠି ଦୁଇ ତିନି ଜଣ ମୋତେ ସାଙ୍ଗ, ଆରେ କ'ଣ 5 ମାସ ଭିଡ଼ିଓ ଆସୁନାହିଁ ଭାଇ, କ'ଣ ଭିଡ଼ିଓ ଆସୁନାହିଁ, କାହିଁ ଭିଡ଼ିଓ ଆସୁନାହିଁ, କାହିଁ ଭିଡ଼ିଓ ଆସୁନାହିଁ, ବହୁତ କହିଲେ। ସେଥିପାଇଁ ଗୋଟେ କଥା ରଖିକି, ଜବାବ ରଖିକି ଆଉ ଭିଡ଼ିଓ ସେଥିପାଇଁ ପୁଣି ଆରମ୍ଭ କଲୁ। ଆଉ ତାପରେ ଆଉ ଗୋଟେ କଥା, ଠାକୁରଙ୍କ ଦୟାରୁ ମାନେ ବିଶ୍ୱାସ ଆପଣ କରିପାରିବେନି, ମାନେ 4 ମାସ ଭିଡ଼ିଓ ଛାଡ଼ିଲୁ, 5 ମାସ ପରେ ଭିଡ଼ିଓ ଦେଖିଲା ବେଳକୁ ଆମ ଚ୍ୟାନେଲରେ ୱାଚ୍ ଆୱାର ମାନେ 3500 ଭଳିଆ ୱାଚ୍ ଆୱାର ହେଇଯାଇଛି। ତାପରେ 1150 ଭଳିଆ ସମଥିଙ୍ଗ ସବସ୍କ୍ରାଇବର ହେଇଯାଇଛନ୍ତି। ତାପରେ ମାନେ ଦେଖିକି ଖୁସି ଲାଗିଲା। ତାପରେ ଦେଖ, ଏଇଟା ଉପରବାଲାର ଇଚ୍ଛା ଅଛି, ଏଇଟା ଆମର କିଛି ନାହିଁ। ଉପରବାଲା ଚାହିଁଛି ସେ ତାଙ୍କ ଭିଡ଼ିଓ ବଢ଼େଇବା ପାଇଁ, ଉପରବାଲା ଚାହିଁଛି। ତାଙ୍କ ମାଧ୍ୟମରେ ଉପରବାଲା ବି ଆମକୁ କହିଲେ, ଆମେ ତାଙ୍କ କଥା ଶୁଣିଲେ। ଆମ ଚ୍ୟାନେଲ ଦେଖିଲା ବେଳକୁ ମାନେ ଚ୍ୟାନେଲ କିଛି ଗ୍ରୋ କରିଛି। ଯେହେତୁ ଗ୍ରୋ କରିଛି, ଆମେ ସବୁ
ଆମର ବି ଇଚ୍ଛା ଶକ୍ତି ହେଲା।
ଇଚ୍ଛା ଶକ୍ତି ହେଲା, ଆଗକୁ ବଢ଼ିଲୁ।
ଭଲ ବି ଲାଗିଲା।
ଭଲ ଲାଗିଲା, ଆଗକୁ ବଢ଼ିଲୁ। ଆଗକୁ ଗଲା ପରେ
ନାଇଁ, ଚାହୁଁଛନ୍ତି କି ଆମେ କିଛି କରୁ, ଆମକୁ ବି ବହୁତ ଲୋକ ଭଲ ପାଉଛନ୍ତି। ଖାଲି ନାପସନ୍ଦ ନୁହେଁ, ଆମକୁ ବି ବହୁତ ଲୋକ ପସନ୍ଦ କରୁଛନ୍ତି।
ପସନ୍ଦ କଲେ। ଆଜି ଦେଖନ୍ତୁ, ମାନେ 5400 ଭଳିଆ ଆଜି ୱାଚ୍ ଆୱାର କମ୍ପ୍ଲିଟ୍ ହେଇବି ଯାଇଛି। ଏମିତି ଚ୍ୟାନେଲ୍ ବି ମନିଟାଇଜେସନ୍ ହେଇଗଲା। ଆପଣ ଗୋଟେ ସର୍ଟ ଭିଡ଼ିଓ ଛାଡ଼ି କାଲି ଛାଡ଼ି ଦେଖିବେ, ମନିଟାଇଜେସନ୍ ବି ହେଇଗଲା। ତ ତାହେଲେ ଆପଣ କୁହନ୍ତୁ, ଆମେ ବନ୍ଦ କରିବା କି ନାହିଁ? ଆମର ଇଚ୍ଛା ଅଛି ଭିଡ଼ିଓ ଛାଡ଼ିବା ପାଇଁ, କିନ୍ତୁ ଏଇ ହେଲା କଥା ଏତିକି। କିନ୍ତୁ ବହୁତ ଲୋକ କହିଲେ କି ଭାଇ ତମେ କାହା କଥା କିଛି ଶୁଣନି, ବଢ଼ିବା ଆଗରୁ ବହୁତ ଥର ଭାଙ୍ଗେ, ସେଇ ଜିନିଷ ପୁଣି ଆରମ୍ଭ ହେଲେ ପୁଣି ଗଢ଼ି ଉଠିବ, କିଛି ଟେନସନ୍ ନାହିଁ। ଆଉ କଥାରେ ଅଛି ଯେମିତି କହିଲେ କଥାରେ ଅଛି, ଗୋଟେ ଛୋଟ ପିଲାଟା ଚାଲିଲା ବେଳକୁ କେତେ ଥର ପଡ଼େ, କେତେ ଥର ଲୁଟିବ, କେତେ ଥର ଖଣ୍ଡିଆ ହେବ, ପୁଣି ସିଏ ଚାଲି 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 ରାସ୍ତାରେ ଚାଲିବ, ଦୌଡ଼ିବ, କୁଦିବ, ଡେଇଁବ। ତା କହିଲେ ସେମିତି ଜୀବନରେ ସେମିତି ହୁଏ। ତ ସେଥିପାଇଁ ଆମେ କଥା ଘରୁ ବହୁତ ଥର ଭାବିଲୁ, ଚିନ୍ତା କଲୁ କି ଆମ ଚ୍ୟାନେଲ୍ ଏମିତି ଗ୍ରୋ ହେଇଯାଇଛି, ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲାଣି, ଆଉ ଆମେ ସବୁ ତା view watch hour complete, 101 subscribe, 1000 subscribe complete। ତ ଆମେ ସେଥିପାଇଁ ପୁରା ଆଗେଇଲୁ, ତା ଚ୍ୟାନେଲ୍ ମନିଟାଇଜେସନ୍ କରିଦେଇଛୁ। ତ ଆପଣମାନେ ବି ଏଇ ଭିଡ଼ିଓଟା ଆମେ ରଖିଲୁ, ଏମିତି ପ୍ରୋବ୍ଲେମ୍ ହେଇଥିଲା। ତାପରେ ଆପଣ ନିହାତି ଭାବରେ, ଆପଣଙ୍କୁ ନିହାତି ଭାବରେ ଗୋଟେ କମେଣ୍ଟ ଦେବେ କି ନାହିଁ ଭାଇ ଭିଡ଼ିଓଟା ଆପଣ କରନ୍ତୁ। ଭାଇ ଦେଖ, ପଇସା ପତ୍ର କଥା ମ୍ୟାଟର୍ ନୁହଁ। ଗୋଟେ ଜିନିଷ ହେଲା କ'ଣ କି, ପଇସା 5000 4000 ଭ୍ୟୁରେ $1, ମାନେ $1ରେ 82 ପଇସା, ସେ କେତେ କ'ଣ ହବ ପଇସା ସେଇଟା କିଛି ମ୍ୟାଟର୍ ନୁହଁ। ମ୍ୟାଟର୍ କଥା ହେଲା କି ଆମେ ଭିଡ଼ିଓ ବନାଉଛୁ, ଏଇଟା ହେଲା ଗୋଟେ ଖୁସି ଲାଗୁଛି, ଏଇଟା ହେଲା କଥା। ଆପଣମାନେ ଖୁସି ଲାଗୁଛନ୍ତି, ଆପଣମାନଙ୍କ ଭଲ ପାଇବା ଅଛି, ତ ଆମେ ଭିଡ଼ିଓ ବନାଉଛୁ, ଏଇଟା ହେଲା କଥା। ତାପରେ ଯାହା ଯେମିତି ଚାଲିଛି ଚାଲିଛି। ତାପରେ ଆପଣ ଜାଣିଥିବେ ଫାଷ୍ଟରୁ ଗଢ଼ିଲା ବେଳକୁ କେତେ କଷ୍ଟ ଗୋଟେ 100। ତାପରେ ଆ ଦେହରେ ଦୁଇ ତିନି ଜଣ ପିଲା ବି ଅଛନ୍ତି, ଆମକୁ ବହୁତ ସପୋର୍ଟ କରୁଛନ୍ତି, ମାନେ ସବସ୍କ୍ରାଇବର ଲଗେଇକି, ୱାଚ୍ ଲଗେଇକି, ଭାଇ ଏ ଭିଡ଼ିଓ କର, ଭାଇ ଏଇଟା କର, ଭାଇ ସାଙ୍ଗସାଥି ସାହାଯ୍ୟ କରୁଛନ୍ତି। ଜାଣିଛ ତ, ପାହାଚ ଚଢ଼ୁ ଚଢ଼ୁ ବହୁତ କଷ୍ଟ ହେଇଥାଏ। ତାପରେ ଟିକେ ଅଭ୍ୟାସ ହେଲା ପରେ ସିଏ ଆଉ ଚଢ଼ିବା କଷ୍ଟ ହେଇନଥାଏ। ତ ସେଇଭଳିଆ ଇଏ ବି ଗୋଟେ ମାନେ କଥା ଅଛି, ଗୋଟେ ଲାଇଫରେ ଏମିତି ଟାଇମ୍ ଆସିବ ଆମେ ଭାବିନଥିଲୁ। ତାପରେ ଯାହା ହଉ ଆସି ତ ଗଲୁଣି। ଆପଣମାନଙ୍କ ପାଇଁ ଭଲ ପାଇବା ସେମିତି ଥାଉ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏତିକି କହି ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।